ରିଲିଜ୍ ହୋଇଯାଇଛି ତୁ ମୋ ଡ୍ରିମ୍ ଗାର୍ଲର ଅଡିଓ। ଏହି ଚଳଚ୍ଚିତ୍ରରେ ଶୁଭମ ଓ ପ୍ରିୟଙ୍କା ଲିଡ୍ ରୋଲ୍ରେ ଥିବାବେଳେ ନିର୍ଦ୍ଦେଶନା ଦେଇଛନ୍ତି ପି ପ୍ରଭାକର। ଅନ୍ୟପଟେ ସଙ୍ଗୀତ ନିର୍ଦ୍ଦେଶକ ଭାବେ ବୈଦ୍ୟନାଥ ଦାସ ଗୀତଗୁଡ଼ିକର ନିର୍ଦ୍ଦେଶନା ଦେଇଥିବା ଜଣାପଡ଼ିଛି। ତୁ ମୋ ଡ୍ରିମ୍ ଗର୍ଲର ଗୀତଗୁଡ଼ିକୁ ଦର୍ଶକମାନେ ବେଶ୍ ପସନ୍ଦ କରିବେ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଜୁଲାଇ ପ୍ରଥମ ସପ୍ତାହରେ ଏହି ଫିଲ୍ମଟି ରିଲିଜ୍ ହେବାକୁ ଥିବା ଜଣାପଡ଼ିଛି।
ଦିନ ପରେ ନୁହେଁ, 2 ବର୍ଷ ପରେ ରିଲିଜ୍ ହେଇଛି। ନାଇଁ, ଫିଲ୍ମ କମ୍ପ୍ଲିଟ୍ ହେଇଛି 2020ରେ, 2020ରେ ହିଁ କମ୍ପ୍ଲିଟ୍ ହେଇଯାଇଛି। ତ ସିରିୟସଲି ବହୁତ ଖୁସି ଲାଗୁଛି କି କୋଭିଡ଼ ଟାଇମ୍ରେ କିଛି ବି ଓଡ଼ିଆ ଫିଲ୍ମ ଆସୁନଥିଲା, କିଛି ବି ଅଡ଼ିଓ ରିଲିଜ୍ ହେଉଥିଲା, ଖାଲି ଯାହା ମୋବାଇଲରେ ଦେଖୁଥିଲେ ଆଉ ୟୁଟ୍ୟୁବରେ ଦେଖୁଥିଲେ। ତ ଆମ ଫିଲ୍ମର ଅଡ଼ିଓ ରିଲିଜ୍ ଆଜି ହେଇଛି, ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଏଥିରେ ବହୁତ ହାର୍ଡ଼ୱାର୍କ କରିଛନ୍ତି। ବେସିକାଲି କହିବାକୁ ଗଲେ ଶୁଭମ ଯେଥିରେ ଡେବ୍ୟୁ କରିଛନ୍ତି, ତାଙ୍କ ପାଇଁ ଓଡ଼ିଆ କହିବା ଟିକେ ଡିଫିକଲ୍ଟ ଥିଲା, ବଟ୍ ସେ ଶିଖିଛନ୍ତି, ଶିଖିକି ସେ ଓଡ଼ିଆ କହିଛନ୍ତି। ସେଥିପାଇଁ ତାଙ୍କୁ ବେଷ୍ଟ ୱିଶେସ୍ ଦିଅନ୍ତୁ, ସେ ଆଗକୁ ଆହୁରି ବହୁତ ଭଲ ଭଲ କାମ କରିବେ।
ପ୍ରୋଜେକ୍ଟକୁ ନେଇକି ଡେଫିନେଟଲି କରୋନା ପୂର୍ବରୁ ଏଇ ଫିଲ୍ମଟାକୁ ସୁଟ୍ କରାହେଇଥିଲା ଆଣ୍ଡ ଅପେକ୍ଷା ଥିଲା ଯେ କେବେ ଅଡ଼ିଓ ରିଲିଜ୍ ହେବ ଆଉ ଆପଣଙ୍କର ନିକଟର ହଲ୍ରେ କେବେ ରିଲିଜ୍ ହେବ ତୁ ମୋ ଡ୍ରିମ୍ ଗାର୍ଲ। ତ ଫାଇନାଲି ଏଇ ଡେଟ୍ ଆସି ପହଞ୍ଚିଛି, ମୁଁ ବହୁତ ଖୁସି ଅଛି। ଆଣ୍ଡ କରୋନା ପରେ ପରେ ଏଇଟା ବୋଧେ ମୋ ଥର୍ଡ଼ ଫିଲ୍ମ ତୁ ମୋ ଡ୍ରିମ୍ ଗାର୍ଲ। ମୁଁ ବହୁତ ଆଶାବାଦୀ ଅଛି ଏଇ ଫିଲ୍ମକୁ ନେଇକି, ବହୁତ ହି ପରିଶ୍ରମ ହେଇଛି ଏଇ ଫିଲ୍ମରେ। ଆଣ୍ଡ ଡେଫିନେଟଲି ଗୀତ ତ କହିବି ବୈଦ୍ୟନାଥ ସାର୍ କରିଛନ୍ତି, ବହୁତ ହି ବଢ଼ିଆ କରିଛନ୍ତି। ସମସ୍ତଙ୍କ ପରିଶ୍ରମ ୟା ଦେହରେ ରହିଛି। ଆମ ଡିରେକ୍ଟର ସାର୍ ଅଛନ୍ତି ପ୍ରଭାକର ସାର୍, ପ୍ରଡ୍ୟୁସର ଅଛନ୍ତି Rashmi sir and entire team, and ମୋ ସହିତ କୋ ଆର୍ଟିଷ୍ଟ ଅଛନ୍ତି ଶୁଭମ, ସେ ବି ମଧ୍ୟ ବହୁତ ହି ଭଲ କରିଛନ୍ତି। ନ୍ୟୁ ହେଲେ ବି ମଧ୍ୟ ତାଙ୍କର ବହୁତ ସାରା ପରିଶ୍ରମ ରହିଛି ଫିଲ୍ମରେ। ଆମ ଏଣ୍ଟାୟାର ମେହନତଟା ଆପଣମାନଙ୍କ ପାଖର କୁରବାନ। ତ ମୁଁ ଆଶା କରିବି ଯେ ଦର୍ଶକମାନେ ନିଶ୍ଚୟ ଭାବରେ ଆପ୍ରିସିଏଟ୍ କରିବେ ଏଇ ଗୀତକୁ, ଫିଲ୍ମକୁ, ଆଣ୍ଡ ଆଶା କରିବି ଯେ ଆପଣମାନେ ନିଶ୍ଚୟ ହଲ୍କୁ ଯିବେ ଆଣ୍ଡ ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ରଖିବେ।
आज तू मोर ड्रीम गर्ल का ऑडियो रिलीज़ था। जैसे नॉर्मली क्या होता है ना, जो लड़कियां होती है ना वो बहुत सिंपल होती है, हमेशा लड़के लड़कियों के पीछे पागल होती है। बट इस फिल्म में इस बार लड़कियां लड़कों के पीछे पागल है और थोड़ा सा इंटरेस्टिंग है क्योंकि इसमें एक नहीं 4-5 ड्रीम गर्ल है और ड्रीम गर्ल कौन है ये तो आपको फिल्म दिखाने के बाद ही पता चलेगा। And I am very thankful to GDS Music Creation and our producer Rashmi Ranjan sir and director P Prabhakar sir. उन्होंने मुझे चांस दिया अपने टैलेंट को पूरी दुनिया के सामने दिखाने के लिए। I am very grateful to them and मैं बहुत एक्साइटेड हूँ। एंड आप लोग प्लीज़ थिएटर में आइए और इस फिल्म को देखिए और बहुत सारा प्यार एंड सपोर्ट दीजिए हमें। Thank you.
ଖୁସି ଅଛି। ସମସ୍ତେ ନିଜ ଫିଲ୍ମ ରିଲିଜ୍ ହେଲେ ବହୁତ ଖୁସି ହୁଅନ୍ତି, ସେମିତି ମୁଁ ବି ବହୁତ ଖୁସି ଅଛି। ଫିଲ୍ମ ଏଇଟା କରୋନା ପୂର୍ବରୁ ହେଇଥିଲା, ଯେହେତୁ କରୋନା ଚାଲିଥିଲା ତ ଟିକେ ସୁଟ୍ ମାନେ ମଝି ବନ୍ଦ ଥିଲା, ପୁଣି ଏବେ ତା ସବୁ ସରିଯାଇଛି, ବହୁତ ଜଲ୍ଦି ରିଲିଜ୍ ହେବ। ଏବେ ଆଜି ତାର ମ୍ୟୁଜିକ୍ ରିଲିଜ୍ ହେଇଛି, ମ୍ୟୁଜିକ୍ ବହୁତ ହି ବଢ଼ିଆ ହେଇଛି, ସମସ୍ତେ ଦେଖିଲେ ନିଶ୍ଚୟ ଜାଣିପାରିବେ କେତେ ବହୁତ ଭଲ ହେଇଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଏ ଫିଲ୍ମକୁ ନେଇକି, ଆଉ ଖାସ୍ କରିକି ମୋ ସଙ୍ଗକୁ ନେଇକି ମଧ୍ୟ। ଆଶା କରୁଛି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯେବେ ରିଲିଜ୍ ହେବ ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେଟ୍ କିଣିବେ ଆଉ ଫିଲ୍ମ ଦେଖିବା ପାଇଁ ଆସିବେ।
ମୁଁ ଲିପୁନ। ମୋର ଏଇ ସିନେମା ତୁ ମୋ ଡ୍ରିମ୍ ଗାର୍ଲ ଏଇ କରୋନା ପାଇଁ ବନ୍ଦ ହେଇଯାଇଥିଲା, ଆସିପାରିନଥିଲା। ଏବେ ଆଜି ତା'ର ଅଡ଼ିଓ ରିଲିଜ୍। ଆଉ ମୁଁ ଆ ଦେହରେ ହିରୋର ସାଙ୍ଗ ରୋଲ୍ଟି କରୁଛି। ଆଉ 8 ତାରିଖରେ ଫିଲ୍ମ ହଲ୍ରେ ପଡ଼ିବ, ଆପଣ ନିଶ୍ଚିତ ଆସିବେ।
ଆପଣଙ୍କ ରୋଲ୍ କ'ଣ ରହିଛି?
ଆ ଦେହରେ ମୁଁ କମେଡ଼ି କରୁଛି, ହିରୋର ସାଙ୍ଗ। ଆପଣ ଫିଲ୍ମ ଦେଖିଲେ ନିହାତି ଜାଣିପାରିବେ।
ଆପଣ ବହୁତ ଫିଲ୍ମ କଲେଣି, ସବୁବେଳେ ସାଇଡ଼୍ ରହୁଛନ୍ତି, ମେନ୍ ଭିଲେନ୍ କେବେ ଆସିବ?
ନା ମ, ତମେ ଯେଉଁ ଭଳିଆ କହୁଛ, ମୁଁ ଏଠି ମେନ୍ ହେଲା ଲୋକ ଦେଖିବେ, ଆଁ ନେମ୍ବୁ ଫୋପାଡ଼ିବେ। ମୋ ମୁହଁ ତ ଯେଉଁ ଭଳିଆ, ଆଉ ଆମେ କମେଡ଼ିଆନ, ଆମେ ହିରୋର ସାଙ୍ଗ, ଏଇସବୁ ଛୋଟକାଟିଆ କରୁଛୁ। ଆଉ କ'ଣ କରିବୁ?
ଆଚ୍ଛା, ଲେମ୍ବୁ ଫୋପାଡ଼ିବେ ନା ଟମାଟୋ ଫୋପାଡ଼ିବେ?
ଯାହା ପାଇବେ ହାତରେ ସବୁ ଫୋପାଡ଼ିବେ।
ଆଚ୍ଛା, ଓକେ।
ଗୋଟିଏ ତାଣ୍ଡବ ନୃତ୍ୟ ଗୀତଟିଏ ଅଛି ମୋ ପାଇଁ, ଆଇଟମ୍ ସଙ୍ଗ୍ ଗୋଟିଏ। ଅତି ସୁନ୍ଦର ଭାବରେ କୋରିଓଗ୍ରାଫି କରିଛନ୍ତି ଆମର ମୁରଲୀ ଭାଇ। ଅତି ସୁନ୍ଦର ଭାବରେ ମୁଁ ଚେଷ୍ଟା କରିଛି କାମ କରିବା ପାଇଁ। ସେଥିରେ ଅନ୍ୟମାନେ ବି ସବୁ କଳାକାର, ସହ କଳାକାର ବି ଅଛନ୍ତି। ତ ମୁଁ ଆଶା କରିବି ଯେ ସିନେମାଟି ସମସ୍ତଙ୍କୁ ଭଲ ଲାଗିବ। ବର୍ତ୍ତମାନ ପରିସ୍ଥିତି ତ ଯାହା ହେଲାଣି, ସିନେମା ହଲ୍କୁ କେଉଁ ଲୋକ ଯାଉନାହାନ୍ତି ଦେଖିବା ପାଇଁ। ସେଇଭଳିଆ ଷ୍ଟୋରି ଆସୁନି, ସେଇଭଳିଆ ଲେଖା ନାହିଁ, ସେଇଭଳିଆ କଳାକାର ନାହିଁ, ସେଇଭଳିଆ କ'ଣ କହନ୍ତି ସ୍ପଟ୍, ଜାଗା, ଲୋକେସନ୍ ସବୁ ଏଭ୍ରିଥିଙ୍ଗ ଓକେ ହେଉନାହିଁ। ସେଥିପାଇଁ ଲୋକମାନେ ପଛଘୁଞ୍ଚା ଦେଉଛନ୍ତି। ଏଇ ସିନେମାଟି ଦେଖନ୍ତୁ, ଲୋକଙ୍କୁ କ'ଣ ଭଲ ଲାଗିବ, ଖରାପ ଲାଗିବ, ଲୋକମାନଙ୍କର ମନ୍ତବ୍ୟ ଦେବେ। ମୁଁ ଅଧିକାଟା କହିବା ଠିକ୍ ହେବ ନାହିଁ।
ମ୍ୟୁଜିକ୍ ରିଲିଜ୍କି ଆସିଛି ମୁଁ। ତୁ ମୋ ଡ୍ରିମ୍ ଗାର୍ଲରେ ମୁଁ କିଛି ଅଭିନୟ କରିଛି, ଯେଉଁଟାକି ମିହିର ଭାଇଙ୍କ ସହିତ ସହ ଖଳନାୟକ ଅଛି। ଏବଂ ଏ ସିନେମାର ସବୁଠୁ ବଡ଼ କଥା ହେଲା, ଷ୍ଟୋରି ରଜନୀ ରଞ୍ଜନ ଯେଉଁ ଲେଖିଛନ୍ତି ବହୁତ ଭଲ ହେଇଛି ଏବଂ ସିନେମାଟି ଓଡ଼ିଶାବାସୀଙ୍କୁ ଭଲ ଲାଗିବ। ଏବଂ ଏ ସିନେମାରେ ଆପଣ ମିହିର ଭାଇଙ୍କୁ ବି ପାଇବେ। ଆଉ ସବୁଠୁ ବଡ଼ କଥା ହେଲା, ଏ ସିନେମା ପ୍ରଭାକର ଯିଏ ଡାଇରେକ୍ସନ୍ ଦେଇଛନ୍ତି ଭଲ ଦେଇଛନ୍ତି। ଏବଂ ଆପଣମାନେ ସମସ୍ତେ ଡ୍ରିମ୍ ଗାର୍ଲ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ଆଜି ଯେଉଁ ମ୍ୟୁଜିକ୍ ଅଡ଼ିଓ ରିଲିଜ୍ରେ ମୁଁ ଏତିକି କହିବି, ଓଡ଼ିଆ ଫିଲ୍ମ ଦେଖନ୍ତୁ, ନହେଲେ ଆମେ ସବୁ ବହୁତ ହଇରାଣ ହେଇଯିବୁ। ଏତିକି କହି ରହୁଛି। ମୁଁ ମିଟୁ ମିଥୁନ ଆପଣଙ୍କ।
ଆଜ୍ଞା।
Bureau report, Metro TV Odisha.